ଦାଉ ସାଜିଲା ଅଦିନିଆ ବର୍ଷା, ଧୋଇଦେଲା ଫସଲ। କୋଦଳାରେ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଫସଲ। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଜିଲ୍ଲାର କୋଦଳା ଏନ୍ଏସି ଅନ୍ତର୍ଗତ ବି ନୂଆପଲ୍ଲୀ ସମେତ ଅନେକ ଗ୍ରାମରେ ଶହ ଶହ ଏକର ଜମିରୁ ଅମଳ ହେବାକୁ ଥିବା ଧାନ ଫସଲ ଏବେ ବର୍ଷା ପାଣିରେ ବୁଡ଼ି ରହିଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ପ୍ରାୟ ପଞ୍ଚାୟତଗୁଡ଼ିକରେ ଏବେ ସମାନ ଅବସ୍ଥା। ଉଜୁଡ଼ା ଧାନ କେଣ୍ଡାକୁ ଦେଖି ଚାଷୀଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା ବେଳେ କିଭଳି ଏହାର ଭରଣ କରିବେ ତାହାକୁ ନେଇ ଆଶା ଆଶଙ୍କାରେ ଚାଷୀକୂଳ। ଗତ 2 ଦିନ ଧରି ଲଗାଣ ବର୍ଷାରେ ବ୍ଲକର ଏକର ଏକର ଚାଷ ଜମିରେ ପାଣି ଜମି ରହିଛି। ଫସଲ ଉତ୍ପାଦନ ପାଇଁ ବର୍ଷସାରା ଅପେକ୍ଷାରେ ରହିଥିବା ଚାଷୀମାନେ ଏବେ ନିରାଶ। କେହି କେହି ଧାନ କାଟି ହୁଡ଼ାରେ ଗଦା କରି ରଖିଥିବା ବେଳେ ଅନ୍ୟ କେହି କେହି ଧାନ କାଟି ଜମିରେ ହିଁ ରଖିଥିଲେ। ଅମଳ କରିବା ପୂର୍ବରୁ ଅଦିନିଆ ବର୍ଷା ଉଜାଡ଼ି ଦେଲା ସୁନାର ଫସଲ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା, ଖଣ୍ଡିଆନଈ, ତିରିଡ଼ା, ସାନ ଉସ୍ତାପଡ଼ା, ମର୍ଦ୍ଦକୋଟ, ବେରୁଆବାଡ଼ି ସମେତ ବହୁ ପଞ୍ଚାୟତରେ ଚାଷୀ ଏବେ ଚିନ୍ତାରେ ରହିଛନ୍ତି। ଉଜୁଡ଼ା ଫସଲକୁ ଦେଖି ଚାଷୀ ହତାଶ ହୋଇପଡ଼ିଥିବା ବେଳେ ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ଦେବାକୁ ଦାବି କରିଛନ୍ତି।
ଆପଣଙ୍କର ଚାଷ ଜମିରେ ଧାନ ନଷ୍ଟ ହେଇଛି?
ନଷ୍ଟ ହେଇଛି, ଯାହା ହେଇଛି ଜୀବନ ମୂର୍ଚ୍ଛା ଯାହାକୁ ମନେ ହେଉଛି, ଗଲେ କାନ୍ଦ ନାଗୁଛି। ଘରୁ ଆମେ ବାହାରି ପାରୁନୁ, ଦେଖିପାରୁନୁ। ଯାହା ହତାଶିଆ ହେଇଛି, ଏ ଜୀବନ ଥିଲେ କ'ଣ ନଥିଲେ କ'ଣ, ତସା ଭାଇ ହତାଶିଆ ହେଇଗଲି।
କେତେ ଏକର ଚାଷ କରିଥିଲେ, କେତେ ଜମିରେ?
30 ମାଣ।
30 ଭରଣ?
ହଁ।
ବର୍ତ୍ତମାନ ସେ ଧାନ ଆଦାୟ ହେଇକରି ଘରକୁ ଆସିବ ନା କ'ଣ, କେମିତି ଅଛି ପରିସ୍ଥିତିରେ?
ନାଇଁ, ଆସିବନି, ଆସିବନି, ଭାସୁଛି।
କ'ଣ କହିବେ, ଆପଣଙ୍କର ଚାଷ ଯେଉଁ ଲଗାଣ ବର୍ଷା ଯୋଗୁଁ କିଭଳି ନଷ୍ଟ ହେଲା, କ'ଣ କହିବେ?
ଆମର ଯେଉଁ ଚାଷୀ କରିଥିଲୁ, ଚାଷ ବନ୍ଦ କରିଥିଲୁ, ପଟୁ ଋଣ ବାଡ଼ି ଆଣି ସେ ସବୁ କାଟି ଦେଇକି ପାଚି ଯିବାରୁ ହୋଲସେଲ୍ ଗାଁ ଯାକ ସବୁ ପଦା ଗାଁ ଲୋକ ଆସିକିରି କାଟିକିରି ପକେଇଦେଲୁ। କାଟି ପକେଇବୁ ସାଙ୍ଗେ ସାଙ୍ଗେ ବର୍ଷା ପବନ ସୁଆତି ଆସି ସେ ଧାନ ନଷ୍ଟ କରି ଚଣା ମୁଗ ବୁଣିଥିଲୁ ସବୁ ଭସ୍ମ ହୋଇଗଲା, ଆଉ କିଛି ନାହିଁ। ଆମେ ଆପଣମାନଙ୍କୁ ଦାବି କରୁଛୁ, ଆମର କ୍ଷତିପୂରଣ ଦେବାକୁ ବାଧ୍ୟ। ଆପଣ ଆସି ଚେକ୍ କରନ୍ତୁ, ଦେଖନ୍ତୁ। ଆପଣମାନେ ଯିଏ ଯିଏ ଆସିକିରି ଏବେ ତଦନ୍ତରେ ଆମର ଗୁହାରି ବୁଝିବାକୁ ବାଧ୍ୟ, ଏତିକି ଆମେ ଅନୁରୋଧ କରୁଛୁ।
କେତେ ଚାଷ ଜମି ଆପଣଙ୍କର ନଷ୍ଟ ହେଇଛି, କେତେ ଧାନ ନଷ୍ଟ ହେଇଛି?
20 ବହଣ ଧାନ ନଷ୍ଟ ହେଇଛି।
ହଁ।
କ'ଣ କରିବୁ, ସବୁ ତ ଭାସୁଛି ପାଣିରେ ଆଉ ସବୁ କାଟିକିରି ପକେଇଦେଲୁ।
ହଁ।
ପାଣି ନଗନ ବର୍ଷା ହେଇକିରି ସବୁ ଭାସୁଛି, ବୁଡ଼ୁଛି, କିଛି ଆସିବାର ନାହିଁ। ଆମେ କ୍ଷତିପୂରଣ କ'ଣ ଦେବୁ ଚାଷୀ ଭାଇ?
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଳାଇଙ୍କ ରିପୋର୍ଟ, ଏଏସ୍ପିଏ ନ୍ୟୁଜ୍।